ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ମୁଇଁ ଗାଁ ଆସିଛେ। ଗାଁ ବୋଲେ ନିକେ ବାର୍ଥଡେ ଘର ଆସିଥିଲୁ କାଲିକା। ତାପରେ ସେନୁ ସରିଲା ପରେ ଏଇଟା ନାନୀ ଘରକେ ଆସିଛୁଁ ଆଉ ଇନର୍ ଭିଡ଼ିଓ ବି ଦେଖିପାରିବେ। ତ ଏଇଟା ଫେର୍ ସକାଳୁ ଏଇଟା ଗଧା ପଧା ସବୁ ସାରିଲୁନ, ଯେନ୍ତା ମୋର୍ କାର୍ତ୍ତିକ ଆସେ ହେନ୍ତା ଗାଧି ଦେଲିନ। ଆଉ ଗଧା ପଧା ସରିକରି ଇହାଦେ ପୁରା 8 ବାଜିଗଲାନ ଟାଇମ୍ ବି। ତ ଏଇଟା ଫେର୍ ରେଡ଼ି ହେଉଛୁ, ଏଇଟା ଆଉ ଗୋଟେ ନାନୀ ଘରକେ ଯିମୁ। ଯେହେତୁ ଇଆଡ଼କେ ମୁଇଁ ଆସିଛେଁ ବୋଇଲେ ସେ ସବୁଦିନ କହେସି ଯାଉଁ ଯାଉଁ ବୋଲସି। ତ ଏଇଟା ସମସ୍ତେ ବାହାରିଲୁନ ଯିବାର୍ ଲାଗି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, କେନ୍ ଗାଁ ଯାଉଛେଁ, କେନ୍ ନାନୀ ଘରକେ ଯାଉଛୁଁ ଯେ ମୁଇଁ ଆପଣମାନଙ୍କୁ ଦେଖାମି, ସେଠାନର ଭିଡ଼ିଓ ବି, ସେ ଜାଗା ବି, ଗାଁ ବି ଦେଖମା। ତ ନୂଆ ନୂଆ ଗାଁ ଏଇଟା ଆଇଛୁଁ ଇଆଡ଼େ, ତ ବୁଲା କିନ୍ଦ୍ରା କରି କରି ଯିମା। ତ କୁମନା ଆଡ଼କେ ଏଇଟା ଆସିଛୁଁ। ଏଇଟା ହଉଛେ ବୁଢ଼ୀ କୁମନା ଆଉ ରଜା କୁମନା ଯାଇଥିଲୁ କାଲିକା, ସେ ଯେନେକେ ବାର୍ଥଡେ ଥିଲା ତ ସେନିକେ ଯାଇଥିଲୁ। ତ ଏଇଟା ଏଇ ନାନୀ ଘରକେ ଆଗ ଯିମା। ଏଇଟା ଗୋଟେ ନାନୀ ଘରର ଭିଡ଼ିଓ ତ ରାତିରେ ବନେଇଛେଁ ଆସିଲା ପରେ, ଆଉ ଗୋଟେ ନାନୀ ଘରକେ ଯିମା। ତ ଚାଲୁନ୍, କେନ୍ ନାନୀ ଘରକେ ଯାଉଛୁ ଆଉ ତାକର ଗାଁ ଯିମା। ତ ବଡ଼ ନାନୀ ଘରନୁ ଆମେ ଟିଫିନ୍ ଟୁଫାନ୍ ଖାଇଲୁ ସମସ୍ତେ। ଆଉ 9 ବଜେ ଆଡ଼େ ଏଇଟା ବାହାରି କରି ସାନ ନାନୀ ଘର ଯିମୁ, ଯେନ୍ଟାକି ତା ହେନୁ ନିକେ 7-8 କିଲୋମିଟର ତାକର ଗାଁ। ତ ସେଥିର ଲାଗି ନାନୀ ଘରର ଗାଡ଼ି ତ ସେ ଡ୍ରାଇଭର ଯାଇଛେ ରାୟପୁର। ତାପରେ ସେ ଆମେ ଯେନ୍ ଦିନ ଆଇଲୁ ନିକେ ସେଦିନ ଏକା ସେ ରାୟପୁର ପଲାଲା। ତ ଅଟୋରେ ଆମେ ଯିମୁ ସମସ୍ତେ ମିଶିକରି। ତ ମିଶିକରି ଗଲେ ନିକେ ବହୁତ ମଜା ବି ଲାଗ୍ସି। ତ ଭିଡ଼ିଓରେ ରହୁନ୍, ଚାଲୁନ୍। ଆଉ ହେନ ଟିଫିନ୍ ପତର ଖାଇଦେଲୁ ଆର୍ ଗଲୁ। ଗଲେ ଫେର୍ ନାନୀ ଘର ରନ୍ଧାବଢ଼ା କର୍ମୁ, ଖାଇମୁ। ବାକି ନିକେ ହେନ ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଇଗଲା। ତ ଆମେ ଖାଇଲା ବେଲକେ ନିକେ ଭିଡ଼ିଓ କର୍ମୁ ବୋଲିଥିଲୁ ସମସ୍ତେ ବସିକରି। ତ ସେଟା କଥା ମାଡ଼େ ଏତେ ତୁଡ଼େ ପୁରା ସମସ୍ତେ ମଜା କରୁଥିଲୁ ଯେ ନିକେ ସେଟା ପାସରି ଦେଲୁ। ଆଉ ପଛେ ଖାଇ ଖୁଆ ସାରିଲୁ ଆର୍ ସବୁ ଉଣେ ଉଣା ସାରିଲା ପରେ ନିକେ ଭିଡ଼ିଓ କର୍ମୁ ବୋଲିକରି ଭାବଲୁ। ତ ଯେନ୍ ଯେନ୍ଟା ହେଇଛେ ସୁଟ୍, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓରେ ରହୁନ୍, ଚାଲୁନ୍ ଦେଖମା ତାକର୍ ଗାଁ। ପୁରା ବହୁତ ବଢ଼ିଆ ଲାଗଲା ଗାଁ ପୁରା, ଏତେ ତାମାନେ ଭିତରକେ ଅଛେ, ବାକି ନିକେ ବହୁତ ଭଲ୍ ଲାଗଲା, ପରିବେଶ ପୁରା ବହୁତ ବଢ଼ିଆ ହେଇଛେ। କାଣ୍ଡି ତରା ସବୁ ଜିନିଷ ସବୁଆଡ଼େ ବି ମିଲଲାନ, ଗାଁ ଗହଲି ହେଲେ କି ଜାଣା ହେଲେ ବି। ଏଇ ଇଆଡ଼େ ଟିକେ ହେଲେ ବି ଜହ ଏଇଟା ନାଇଁ ନେଲେ ସବୁଆଡ଼େ ସମାନ।
ଏବେ ଏଇ ଗାଁରେ
ହଏ, ଆର୍ ଲୋକ୍ ଜାନଲେ ନ ବି କିନି ସବୁଆଡ଼େ ଏଇଟା କରି। ଯେନ୍ ଆଡ଼େ ଦେଖ ଘର ମାନେ ଏନ୍ତା ବନେଇ ଦଉଛନ୍। କରସନ୍। ହଁ, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ପୂଜାରେ ଏଇଟା ଥିସି। ହେନ୍ତା କେଁ? ହଁ। ହେନ୍ତା କେଁ?
କେତେବେଲେ?
ଯାଇ 7:30 ବଜାର ବସେ କଣ ତୋରା।
ତ ଏଇଟା ନାନୀ ଘର ଗାଁ ପହଞ୍ଚି ଗଲୁନ। ତାକର ଗାଁ ନାଁ ହଉଛେ କାଲିମାଟ, ଯେନ୍ଟା କି ବୁଢ଼ୀ କୁମନାରୁ 7-8 କିଲୋମିଟର।
ଏଇଟା ରେ ବେଟା ନିସି, ଏଥିରେ ବ୍ଲାଉଜ ପିସ୍ ନି ଥାଇ ନା ବେଟା, ବ୍ଲାଉଜ ପିସ୍ ନି ଥାଇ ନା। ଏଇଟା ଖାଲି ସେ ମୁଇଁ ଆଣିଥିଲି ଯେ କଲରଟା ହେଇଗଲା ନା, ନି ରଖି ରଖି ବେଟା ଏମିତି ହେଇଗଲା ନା।
ଆର ଦେଖ, ବ୍ଲାଉଜ ମାନେ ଦେଖ, ଆଗ କଲରଟା।
ଆଗ କଲର ନା।
ବୋଲେ ଏନ୍ତା କଲର ଏଟା।
ଇନେ ସବୁ ରଖିଦିସି ରେ ମା।
ହେଟା ଗୋଟେ କେନ୍ଟା ଶାଢ଼ୀ ହେ କେନ୍ଟା? ହେ ଗୋ, ଏ ବ୍ଲାକ୍ ବାଲା ଶାଢ଼ୀ ହେଟା।
ଏଟା।
ହଇ ହଇ। ସ୍କାର୍ଫ ପରା ଲାଗୁଛି। ହଁ, ଏଇଟା କାର ବ୍ଲାଉଜ ହେ?
ମୋରଟା।
ହଁ, ସୁନ୍ଦରଟା ନା?
ଛୋଟଟା ପୁରା।
ଟାଇଟ୍ ମାରବା।
ଟିକେ ଟାଇଟ୍।
ହଁ।
ବଢିଆଟା, ମୁଁ ଟାଇଟ୍।
ହେ କି ନି?
ଟାଇଟ୍ ମାରମା।
ଏଇଟା ବଢିଆ ଦିଶବା ରେ।
ହଁ, ଏଇଟା କେନ୍ତା ସୁନ୍ଦର ଦିଶୁଛି।
ଆର୍ ଗୋଟେ ବି କେନ୍ତା
ନାଇଁ, ମୁଇଁ ଆର୍ ଗୋଟେ କଲର।
ଏଇଟା ମାନେ ସୁନ୍ଦର ଦିଶୁଛି ଏଇଟା।
ଭଲ ଦିଶୁଛି। ହଏ, ବାକି ଅଲଗାଟା ଅର୍ଡର କଲି।
ହଁ।
ଏ 300 ଟଙ୍କା। କାହିଁ ଗଲା ବା?
300 କେନ ମେସୋ କି କାଣା?
ହଏ, ମିଶୋ। ଏଟା ଏଇଟା ଅର୍ଡର କଲି।
କେନ୍ ତୁଇ ଶାଢ଼ୀ ଅର୍ଡର କରିଛୁ? ଶାଢ଼ୀ କେଁ?
ହଁ।
କେତେ ଟଙ୍କା ଏଟା?
200, 286।
ହେଁ?
ହେ, ଦେଖ।
300 ନା?
ପ୍ଲେନଟା।
ହଏ।
ମସ୍ତ।
ସେ ସିଲ୍କ ଟାଇପର ତାମାନେ ଟିକେ ପତଲା।
Cotton silk.
Cotton silk mix.
ମୁଇଁ ସେ ମୋର ଏଇଟା ଆଣି ଦେଇছি ର।
Cotton silk.
ଏଇଟା ଗ୍ରୁପ ତି ଦେଲାଟା।
ସୁନ୍ଦର ଦିଶୁଛି କି ନି?
ଭଲ ଦିଶୁଛି କଲର।
ଲିପି ଦିଦି ଏଇଟା ଅର୍ଡର କରିଥିଲା, ସେ ପିନ୍ଧିଥିଲା ଯେ ଯାଇଥିଲା ବନାରସ।
ବନାରସ ଯାଇଥିଲା।
ତ ନାନୀ ଘରୁ ଖାନା ପିନା କଲୁ, ମଜା ମଜଲିସ୍ କଲୁ। ହେଟା ଛୁଆମାନେ ନିକେ ଡ୍ରେସ୍ ଶାଢ଼ୀ ପିନ୍ଧବେ, ସେ ପୁରୁଣା ପୁରୁଣା ଶାଢ଼ୀ ମାନେ ଯେନ୍ଟାକି ଯେନ୍ ପ୍ଲେନ୍ ଟାଇପ୍ର ଆଘରଟା ମାନେ ଯେନ୍ ଥିଲା ନିକେ, ହେଟା ତାର୍ ମାଗୁଥିଲେ ତାର୍ ଝିଅକେ ଆଉ ଯେ ସେ ତାର୍ ବଡ଼ମାକେ। ତ ହେଟା ସେ ବାହାର କରି କରି ଦଉଥାଏ ଛୁଆମାନଙ୍କୁ। ହେଟା ଛୋଟ ଛୋଟ ଯେନ୍ ବ୍ଲାଉଜ୍ ମାନେ ଆଘରଟା ମାନେ ଟାଇଟ୍ ହେଇଯାଉଥିଲା, ସେଟା ମାନେ ସେମାନେ ଖେଲବାର୍ ଲାଗି ହେଟା ମାଗୁଥିଲେ ତାହାକେ ପୁରା ସଉକି ହେଇକରି, ସେ ବି ଦେଲା କେତେ ଖଣ୍ଡ। ତ ଏଇଟା ତାପରେ ନାନୀ ବଡ଼ ନାନୀ ଘରକେ ଫେର୍ ପଲେଇ ଆଇଲୁ 5 ବଜେ ଆଡ଼େ, ପୁରା ଟିକେ ଟିକେ ଅନ୍ଧାର ହେଇଥିଲା ନ। ତ ଆସ୍ଲାଟା ଭିଡ଼ିଓ ନି କରୁନ, ଆଇଲା ବେଲକେ ଆମେ ବାଇକ୍ରେ ସମସ୍ତେ ଆସ୍ଲୁ ତ ବୋଇଲେ ଆର୍ କରି ନି ପାରିଲିନ ଭିଡ଼ିଓ। ତ ଏଇଟା ଆସ୍ଲା ପରେ ଇନ ନିକେ ଚାହା ଚୁହି ପିଇ ସାରଲୁ, ତାପରେ ଏଇଟା ରୁଟି କରୁଛୁଁ। ଆଉ ରୁଟି ପରେ ନିକେ ଛୁଆମାନେ ଏଇଟା, ସରି, ଆମେ ନିକେ ଆସ୍ଲୁ ଆଉ ଯେ ନିକେ ତାପରେ ବୁଲିଗଲୁ ଗାଁ ଭିତରକେ, ନାନୀ ଘରର୍ ଯେନ୍ଟାକି ତାକର୍ ଘର୍, ପୁରୁଣା ଘର୍, ତ ସେନିକେ ବୁଲିଗଲୁ। ବୁଲିଗଲା ବେଲକେ ନିକେ ଛୁଆମାନେ ଏଇଟା ପନିର ରାନ୍ଧିଥିଲେ ପାୟଲ ଆର୍ ରୋଶନୀ କରି, ଆଉ ଯେ ଅଟା ବି ଚିଟକି ଚୁଟକା କରି ରେଡ଼ି କରିଦେଇଥିଲେ। ତ ଆଇଲୁ, ଖାଲି ଏଟା ରୁଟି ବେଲନୁ, ଜଣେ ବେଲି ଦେଲା। ତାପରେ ମୁଇଁ ଏଟା ନାନୀକେ ବୋଲିଲି, ଦେ ମୁଇଁ ଜଲ୍ଦି ଜଲ୍ଦି ସେକିଦେମି ବୋଇଲି, ଆଉ ଏଇଟା ସବୁ ରେଡ଼ି କରିଦେଲୁ ନ ଜଲ୍ଦି କରି। ତ ବୁଲି କରି ଆଇଲା ବେଲେ ନିକେ ପୁରା 8:30 ହେଇଗଲା। ତ ରୁଟି କରି କରି କରୁନ୍ କରୁନ୍ 9:30 ହେଇଗଲା ପୁରା। ହଁ, ଚା ବାଢ଼, ମତେ ପଟେ ନା ଦେ। ତୁଇ ଶୋଇଲୁ ନା? ତ ଏଟା ଗଇଁକେ ଦେଇଦେଲୁ। ଆଉ ଦାଦା ବୋଉ ଘରେ ତ ସନ ନାନୀ ଘରନୁ ରହିଗଲେ, ସେମାନେ ନି ଆସିଲେନ, ସେମାନେ ବି ସକାଲୁ ଯିବେ। ତ ଏଇଟା ଖାନା ପିନା ସମସ୍ତେ ମିଶିକରି କରିଦଉଛୁନ। ଆଉ ରାତି ବି ହେଇଯାଇଥିଲାନ, ବହୁତ ଟାଇମ୍ ହେଇଯାଇଥିଲାନ, ଆଉ ପୁରା ଅବସ୍ଥା ମାନେ ପୁରା ଘାୟଲ ହେଇଯାଇଥିଲାନ ବୁଲି ବୁଲା କରି। ତାପରେ ନିକେ ଛୁଆମାନେ ପନିର ରାନ୍ଧିଥିଲେ, ବହୁତ ଟେଷ୍ଟି ହେଇଥିଲା, ସୁନ୍ଦର ବି ଦିଶୁଥିଲା। ଆଉ ଇଟା ନିକେ ଖାନା ପିନା ସରିଲା ପରେ ଇଟା ସକାଲର ଭିଡ଼ିଓ, ଯେନ୍ଟାକି ଆମେ ଉଠିକରି ପଲେଇ ଆସିଲୁନ। ତ ସକାଲୁ ସମସ୍ତେ ହେଟା ବାହାରିଥିଲୁ, ଗେଟ୍ର ଆର୍ ଭିଡ଼ିଓ କରି ନି ପାରିଲୁନ, ଯେନ୍ଟାକି ଛୁଆମାନେ ସମସ୍ତେ ରେଡ଼ି ହେଇଥିଲେ ନ ଯିବାର୍ ଲାଗି, ବାକି ତାକର୍ ଗାଡ଼ି ଫେଲ୍ ହେଇଗଲା ଯେ ସେମାନେ 3 ବଜେ ଯିବେ। ତାପରେ ଏଇଟା ମୋରଟା 7:30 ବଜେ ଥିଲା, ଗୋଟେ 7 ବଜେ ଥିଲା। ତ 7 ବଜର ଗାଡ଼ିରେ ମୁଇଁ ନି ଆସି 7:30 ବଜର ଗାଡ଼ିରେ ଆସିଲି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବସ୍। ତ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲେ ବହୁତ ସୁବିଧା, ଆଉ ଭିଡ଼ ବି ବେଶୀ ନି ହେଇଥାନା ଯେ ନି ଅଲଗା ଠାନ ବେଶୀ ନି ଅଟକେ। ତ ସେ ଟାଇମ୍ 10-15 ମିନିଟ୍ର ଫରକରେ ଏକା ପହଞ୍ଚା ପହଞ୍ଚି ହେସି ଗାଡ଼ି। ତ ମୁଇଁ ହେଥିର ଲାଗି 7:30 ବଜର ଗାଡ଼ିରେ ପଲେଇ ଆଇଲି। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ରଖୁଛେଁ।